ଦୀର୍ଘ ବର୍ଷର ଜମିଜମା ବିବାଦର ଆପୋଷି ସମାଧାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ବରୀ-ରାମଚନ୍ଦ୍ରପୁରସ୍ଥିତ ନୁରୂପୁର ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଭାଇ ଭାଇ ଜମିଜମା ବିବାଦର ଆପୋଷି ସମାଧାନ ନିମନ୍ତେ ଅଣ୍ଟା ଭିଡ଼ିଲା ଜାରକାସ୍ଥିତ ମା ବିରଜା ସମାଧାନ ଓ ଜମିଜମା ପରାମର୍ଶ କେନ୍ଦ୍ର। କେନ୍ଦ୍ର ପକ୍ଷରୁ ସଭାପତି ବରିଷ୍ଠ ଆଇନଜୀବୀ ତଥା ଯାଜପୁର ଜିଲ୍ଲାର ପୂର୍ବତନ ଡେପୁଟି କଲେକ୍ଟର ଡକ୍ଟର କୁମରବର ନାୟକ, ଖରସ୍ରୋତା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ଚିନ୍ମୟ ଫାଉଣ୍ଡେସନର ଅନ୍ତର୍ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସେଲର ଅଧ୍ୟାପକ ଚିନ୍ମୟ ଦାଶ, ଆଶୀର୍ବାଦ ସଂଗଠନର ସମ୍ପାଦିକା ତଥା ସମାଜସେବୀ ମଞ୍ଜୁଲତା ସ୍ୱାଇଁଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ବାବାଜୀ ଚରଣ ଜେନା, ମାପୁଣି ସ୍ମୃତି ରଞ୍ଜନ ମଲ୍ଲିକ, ସମାଧାନ କେନ୍ଦ୍ରର ବରୀ ବ୍ଲକ ସଂଯୋଜକ ସତ୍ୟନାରାୟଣ ଜେନା, ଗଗନ ବିହାରୀ ଜେନା, ଅଭିନ୍ନ କୁମାର ଜେନା, ଜଗନ୍ନାଥ ଦାଶଙ୍କ ସମେତ ଉପସ୍ଥିତ ଭଦ୍ରଲୋକମାନେ ଏଥିରେ ଯୋଗଦାନ କରି ଦୀର୍ଘ ଦିନର ଶତ୍ରୁତାକୁ ବନ୍ଦ କରି ଭାଇଚାରା ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି। ଯାଜପୁରରୁ ସସ୍ମିତା ବେହେରା, ଆରତି ଟିଭି।